ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଗାଜରର ମିଠାଇ ରେସିପି। ଏହି ରେସିପିଟି ତିଆରି କରିବା ବହୁତ ସହଜ। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ, ଜାଣିପାରିବେ କେତେ ସହଜରେ ଗୋଟେ ଆମେ ଗାଜରର ମିଠାଇ ତିଆରି କରିବା। ତ ଏଇଠି ଦେଖନ୍ତୁ, ଗୋଟେ କଢ଼େଇ ବସାଇବା। କଢ଼େଇରେ ଏବେ ଶିରା ପ୍ରସ୍ତୁତ କରିବା। ଗୋଟେ କପ୍ ଚିନି ନେବା ଆଉ ଗୋଟେ କପ୍ ପାଣି ଦେବା। ପାଣି ଦେଇସାରିଲା ପରେ ଏବେ ଚିନିକୁ ଏଇଠି ଭଲ ଭାବରେ ମିକ୍ସ କରିବା ଆଉ ଚିନିକୁ ଏଇଠି ମେଲ୍ଟ ହେବା ପାଇଁ ଛାଡ଼ିଦେବା। ତ କିଛି ସମୟ ପରେ ଚିନି ଶିରା ଆମର ତିଆରି ହେଇଯିବ। ତ ଏଇଠି ତାପରେ ଏବେ ଦେବା ଗୁଜୁରାତି ଗୁଣ୍ଡ 1/4 ସ୍ପୁନ୍। ଗୁଜୁରାତି ଗୁଣ୍ଡ ଦେଇସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଏବେ ଦେଖନ୍ତୁ, ଏଇଠି ଚିନି ପୁରା ଭଲ ଭାବରେ ମେଲ୍ଟ ହେଇଯାଇଛି। ଆଉ ଏଇ ଗୋଟେ ଫୁଟା ହେଇଗଲା ପରେ ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ କଭର୍ କରି ରଖିଦେବା ଏଇଠି। ତ ଏଇଠି ଦେଖନ୍ତୁ, ସାଇଡ଼୍ କରି ରଖିଦେଇଛି ଚିନି ଶିରାକୁ। ଏବେ ଗାଜର ନେବା। ଏଇଠି ଦେଖନ୍ତୁ, ଅରେଞ୍ଜ କଲର୍ ନେଇନି, ରେଡ଼୍ କଲର୍ ଗାଜର ନେଇଛି ତିନିଟା। ତ ଦୁଇଟା ଗାଜର ଆଜି ଆମେ ତିଆରି କରିବା ଏଇ ମିଠେଇ। ତ ଗାଜର ଚୋପା ପ୍ରଥମେ କାଟିଦେବା, ତାପରେ ତାକୁ ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ଏହିପରି ଛୋଟ ଛୋଟ ପିସ୍ କରି କାଟିଦେବା। ଏହିପରି ସବୁ ଗାଜରକୁ ଛୋଟ ଛୋଟ ପିସ୍ କରି କାଟିଦେବା। ଏଇଠି ସବୁ ଗାଜରକୁ କାଟି ଦେଇଛି। ଏବେ ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ଏବେ ଚିକଣା ଗୋଟେ ପେଷ୍ଟ ରେଡ଼ି କରିବା। ଏଇଠି ଟୋଟାଲି ପାଣି ୟୁଜ୍ କରିବାନି, ବିନା ପାଣିରେ ଆମେ ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିବା। ଆଉ ଭଲ ଭାବରେ ଆମେ ପୁରା ଚିକଣା କରିବା, ଯେପରି ଗାଜରର ଖଣ୍ଡ ଯେପରି ନ ରୁହେ। ତ ଦେଖନ୍ତୁ, ଭଲ ଭାବରେ ଚିକଣା କରି ଗୋଟେ ଗାଜର ପେଷ୍ଟ ରେଡ଼ି କରିଦେଇଛି। ଏବେ କଢ଼େଇ ବସାଇବା। କଢ଼େଇରେ ଏଇଠି ଘିଅ ନେବା, ହାଫ୍ ସ୍ପୁନ୍ ଗୁଆ ଘିଅ ଦେଶୀ ନେଇଛି। ତ ଘିଅ ଦେଇସାରିଲା ପରେ ଏବେ ଗାଜରକୁ ଦେବା ଆଉ ଗାଜରକୁ 2ରୁ 3 ମିନିଟ୍ ପାଇଁ ଆମେ ଫ୍ରାଏ କରିବା, ଗାଜର ଯେଉଁ ପାଣି ଅଂଶ ଆଉ କଞ୍ଚାପଣ ଯିବା ପର୍ଯ୍ୟନ୍ତ। ତ ଏଇଠି ଦେଖନ୍ତୁ, ଗାଜରକୁ ଏବେ 2ରୁ 3 ମିନିଟ୍ ଆମେ ମିଡ଼ିୟମ୍ ଆଞ୍ଚରେ ଏପଟ ସେପଟ କରି ଫ୍ରାଏ କରିଦେବା। ଆପଣମାନେ ବି ଏହାକୁ ଏହିପରି କରିବେ ଆଉ ଗାଜର ଯେଉଁ କଞ୍ଚା ସ୍ମେଲ୍ ଯେଉଁ ରୁହେ ସେ ଚାଲିଯିବ। ତଥାପି ଟିକେ ତା'ର ଯେଉଁ ଗାଜର ରହିଛି ରହିବ। ଆଉ ଭଲ ଭାବରେ ଟିକେ ଫ୍ରାଏ ହେଇଗଲା ପରେ ଦେଖନ୍ତୁ, ଫ୍ରାଏ ହେଇ ଆସିଛି। ଏବେ ନେକ୍ସଟ ଷ୍ଟେପ୍ ଯିବା। ତ ଯେତେବେଳେ ଆମେ ଗାଜର ଟିକେ ଫ୍ରାଏ ହେଇଯିବ, ସେଇ ସମୟରେ ପୂର୍ବରୁ ଫୁଟେଇକି ରଖିଥିବା କ୍ଷୀରକୁ ନେବା ଆଉ ଗରମ କ୍ଷୀର ହିଁ ନେବା, ଥଣ୍ଡା କ୍ଷୀର ନେବାନି, ନହେଲେ ଛିଡ଼ିଯିବାର ସମ୍ଭାବନା ରହିଛି। ତ ଦେଖନ୍ତୁ, ଏଇଠି ଗାଜର ହାଲୁଆ ତ ଟିକେ ଭଜା ହେଇଯାଇଛି। ଆଉ ଗୋଟେ କପ୍ କ୍ଷୀର ନେବା। ଏଇଠି 250 ଗ୍ରାମର କ୍ଷୀର ନେଇଛି। କ୍ଷୀର ଦେଇସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିଦେବା ଆଉ ଗୋଟେ ଏଇଠି ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏବେ ଏପଟ ସେପଟ କରି ଆଉ 2ରୁ 3 ମିନିଟ୍ ଭଲ ଭାବରେ ମିକ୍ସ କରି ସାରିଲା ପରେ ତାପରେ ଏବେ ଆମେ ଆଉ ଗୋଟେ ଜିନିଷ ଦେବା। ଏଇଠି ଫୁଡ଼୍ କଲର୍ ଦେବା। ଆପଣମାନେ ଫୁଡ଼୍ କଲର୍ ଏଇଠି ସ୍କିପ୍ ବି କରିପାରିବେ ଆଉ ୟୁଜ୍ ବି କରିପାରିବେ। ତ ଅପସନାଲ୍ ରହିଛି ଫୁଡ଼୍ କଲର୍। ଏଇଠି ଅରେଞ୍ଜ ଫୁଡ଼୍ କଲର୍ ନେଇଛି। ଫୁଡ଼୍ କଲର୍ ଦେଇସାରିଲା ପରେ ତାପରେ ଏବେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା, ଯେପରି ଫୁଡ଼୍ କଲର୍ ଏଇଠି ଭଲ ଭାବରେ ମିକ୍ସ ହେଇଯିବ। ତ ଏଇଠି ଦେଖନ୍ତୁ, ଯେତେବେଳେ ଫୁଡ଼୍ କଲର୍ ଦେବା, ତାପରେ ଗୋଟେ ଫୁଟା ଆସିଯିବ। ତାପରେ ଏଇଠି ହାଫ୍ କପ୍ ସୁଜି ଦେବା। ଏଇଠି ଗୋଟେ କପ୍ କ୍ଷୀରରେ ଆମେ ହାଫ୍ କପ୍ ସୁଜି ଦେବା। ମେଜରମେଣ୍ଟ ଏତିକି ରଖିବା। ତ ଏବେ କଢ଼େଇରୁ ଯେପର୍ଯ୍ୟନ୍ତ ଛାଡ଼ିବ, ସେ ପର୍ଯ୍ୟନ୍ତ ଆମେ ଗୋଟେ ଗୁଲା ରେଡ଼ି କରିବା। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିବା ଆଉ ଯେତେବେଳେ ଫୁଟିବା ପାଇଁ ଛାଡ଼ିବା, ସେଇ ସମୟରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ହାଇ ଥିବ। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେଇଛି। ଆଉ ଏବେ ଭଲ ଭାବରେ ଆଉ 4ରୁ 5 ମିନିଟ୍ ଏହିପରି ମିଡ଼ିୟମ୍ ଫ୍ଲେମ୍ରେ ଗାଜରକୁ ଏହିପରି ଭଲ ଭାବରେ ମିକ୍ସ କରିବା। ତ ଦେଖନ୍ତୁ, ଗାଜର ବି ଏଇଠି ହେଇ ଆସିଛି। ଆଉ କିଛି ସମୟ ଆମେ ଏପଟ ସେପଟ କରିଦେବା। ତ ଏଇଠି ଦେଖନ୍ତୁ, ଗାଜର ଆମର ହେଇଆସିଛି। ଏଇଠି ଆପଣ ଗାଜରରେ ଚିନି ବି ୟୁଜ୍ କରିପାରିବେ, ଯଦି ଅଧିକା ମିଠା କରିବା ପାଇଁ ଚାହାନ୍ତି। ତ ଦେଖନ୍ତୁ, ଏଇଠି ଗୋଟେ ଆମର ପୁରା ଗୁଲା ରେଡ଼ି ହେଇଯାଇଛି, କଢ଼େଇରୁ ବି ଛାଡ଼ି ଯାଇଛି। ତ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତ ଟିକେ ସଫ୍ଟ ଅଛି, ଏହାକୁ ଆମେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯଦି ଆପଣମାନେ ଚିନି ଦେବେ ତ ଏହିପରି ସଫ୍ଟ ରହିବ, ଆଉ ଯଦି ଚିନି ୟୁଜ୍ କରିବେନି ତ ଆପଣମାନେ ସାଙ୍ଗେ ସାଙ୍ଗେ ଗୋଲା ରେଡ଼ି କରିବେ। ଏବେ ଗୋଟେ ବାଉଲ୍ ନେବା। ବାଉଲ୍ରେ ଏବେ 3ରୁ 4 ଚାମଚ ନେବା ନଡ଼ିଆ ଗୁଣ୍ଡ ଆଉ ଏଇଠି 2ରୁ 3 ଚାମଚ ନେବା ଆମେ ଅମୁଲ ପାଉଡ଼ର ଆଉ ଗୋଟେ ମାୱା ରେଡ଼ି କରିବା। ଟିକେ କ୍ଷୀର ଦେବା ଆଉ ଏଇଠି ଟିକେ ଚିନି ଦେବା। ଚିନି ପାଉଡ଼ର ଦେଇ ଏବେ ଗୋଟେ ମାୱା ରେଡ଼ି କରିବା। ଏଇ ଗାଜର ହାଲୁଆରେ ଭିତରଟା ମାୱାର ଟେଷ୍ଟ ଆସିବ, ଉପରେ ଗାଜରର ତ ଏଇ ମିଠେଇ ରେସିପିଟି ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ତ ଦେଖନ୍ତୁ, ଏଇଠି ମାୱାକୁ ପୁରା ଭଲ ଭାବରେ ମିକ୍ସ କରିଦେଇଛି। ଏହିପରି ଆପଣମାନେ ବି ଅଳ୍ପ ଟିକେ କ୍ଷୀର ଗୋଟେ ଚାମଚ ନେବେ ଆଉ ମାୱା ରେଡ଼ି କରିବେ। ଏବେ ମାୱାକୁ ଏହିପରି ଟିକେ 2 ମିନିଟ୍ ଆମେ ଟିକେ ଛାଡ଼ିଦେବା। ତାପରେ ଏବେ ଛୋଟ ଛୋଟ ଗୁଲା କରିବା। ପୁରା ରାଉଣ୍ଡ ରାଉଣ୍ଡ ଛୋଟ ଛୋଟ ଗୁଲା କରିବା। ଦେଖନ୍ତୁ, ମୁଁ ଯେପରି କରିଛି ସେହିପରି ଆପଣମାନେ କରିବେ। ପୁରା ଛୋଟ ଛୋଟ ଏପରି ହାତରେ ନେବେ ଆଉ ରାଉଣ୍ଡ କରି କରି ଗୋଟେ ଗୁଲା ପ୍ରସ୍ତୁତ କରିବେ। ଏଇଠି ଅମୁଲ ପରିମାଣ ଯେତେ ଅଧିକା ଦେବେ, ଆମର ମିଠେଇ ସେତେ ଟେଷ୍ଟ ଲାଗିବ ଖାଇଲା ବେଳକୁ। ତ ଦେଖନ୍ତୁ, ଏତିକି ସାରା ହେଇଛି ମାୱା ଗୋଲା। ତ ଏବେ ଏହାକୁ ସାଇଡ଼୍ କରିଦେବା। ଆଉ ଏବେ ଏଇଠି ଦେଖନ୍ତୁ, ନେବା ହାତରେ ଟିକେ ତେଲ କିମ୍ବା ଘିଅ ଆଉ ତାପରେ ଏହିପରି ଚେପ୍ଟା କରିଦେବା। ଆଉ ଏଇ ମାୱାକୁ ବି ଟିକେ ଚେପ୍ଟା କରିଦେବା। ଚାରି ସାଇଡ଼୍ରୁ ଏହିପରି ଟିକେ ଆମେ ଦେଇ ଟିକେ ଦବେଇ ଦେବା। ଦେଇ ସାରିଲା ପରେ ଚାରି ସାଇଡ଼୍ରୁ ଏଇଠି ମା ସରି ଗାଜରର ମିଠେଇକୁ ଏହିପରି ସାଇଡ଼୍ ସାଇଡ଼୍ କରି ଉପରକୁ ଉଠାଇବା। ଦେଖନ୍ତୁ, ତାପରେ ଏବେ ଚିକଣା କରି ଗୋଟେ ପିଠା ସାଇଜ୍ର ବା ଆପଣ ଏଠି ରାଉଣ୍ଡ ବି କରିପାରିବେ, ଓଭାଲ୍ ସାଇଜ୍ର ବି କରିପାରିବେ। ତ ଏଇଠି ଛୋଟ ଛୋଟ ମିଠା ସାଇଜ୍ ପ୍ରସ୍ତୁତ କରୁଛି। ଦେଖନ୍ତୁ, ଚାରି ସାଇଡ଼୍କୁ ଚିକଣା କରିଦେଇଛି। ଏହିପରି ଆମେ ସବୁ ତିଆରି କରିବା। ଆପଣମାନେ ଏହିପରି ତିଆରି କରିପାରିବେ, ନହେଲେ ଆପଣଙ୍କ ଇଚ୍ଛାରେ ଆପଣ ସେପ୍ ଦେଇପାରିବେ। ଏଇଠି ଆପଣମାନେ ଯଦି ମାୱା ଦେବା ପାଇଁ ଚାହାନ୍ତିନି, ତାହେଲେ ମାୱା ନ ଦେଇ ବି ଆପଣମାନେ ଏହିପରି ତିଆରି କରିପାରିବେ। ଦେଖନ୍ତୁ, ସବୁ ଆମର ଗାଜର ମିଠାଇ ରେଡ଼ି ହେଇଯାଇଛି। ତ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା, ଆସନ୍ତୁ। ତ ଏଇଠି କଢ଼େଇ ବସାଇବା। କଢ଼େଇରେ ତେଲ ଗରମ କରିବା। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ରଖିବା ଆଉ ତେଲକୁ ଏଇଠି ମିଡ଼ିୟମ୍ ଗରମ ହେଇଥିବ ଦେବା। ତ ଦେଖନ୍ତୁ, ତେଲ ଏଇଠି ଟିକେ କମ୍ ଗରମ ହେଇଛି। କମ୍ ଗରମରେ ଆପଣମାନେ କେତେବେଳେ ଛାଡ଼ିବେନି, ତଳେ ଲାଗିଯିବ। ଟିକେ ତେଲ ଗରମ ହେଇଥିବ ଛାଡ଼ିବେ। ଆଉ ତେଲ ତ ଏଇ ଯେଉଁ ଛାଣିବା ସମୟରେ ଆମର ଟୋଟାଲି ତେଲ ରହିବନି, ବହୁତ କମ୍ ରହିବ। ତ ଦେଖନ୍ତୁ, ତେଲ ଠିକ୍ସେ ଗରମ ନ ହେଇଥିବାରୁ ମୁଁ ଦେବାରୁ ଟିକେ ଏଇଠି ଲାଗିଯାଇଛି। ତ ଆପଣମାନେ ଯେତେବେଳେ ଟିକେ ତେଲ ଗରମ ହେବ, ସେତେବେଳେ ଦେବେ। ତ ଆଉ ଗୋଟେ ମୁଁ କରିକି ଦେଖାଉଛି। ଦେଖନ୍ତୁ, ଏଇଟା ତ ଟିକେ ଲାଗିଗଲା। ଆପଣମାନେ ଏପରି ଭୁଲ କେତେବେଳେ କରିବେନି, ଟିକେ ଗରମ ହେଲା ପରେ ଛାଡ଼ିବେ। ତ ଏବେ ଏପଟ ସେପଟ କରି ଟିକେ ଓଲଟେଇ ଦେବା ଆଉ ଦୁଇ ସାଇଡ଼୍ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ଏଇଠି ଦେଖନ୍ତୁ, ଟିକେ ଫୁଲି ବି ଯାଇଛି ଆମର ଗାଜର ମିଠେଇ। ଗାଜର ମିଠେଇକୁ ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ଏଇଠି ଗାଜର ମିଠେଇକୁ ଏବେ ଜାଲି ସାହାଯ୍ୟରେ ଛାଣିଦେବା। ତ ରେଡ଼ି ହେଇଯାଇଛି। ତ ଏବେ ଗରମା ଗରମ ଆମେ ଚିନି ଶିରାରେ ଦେଇଦେବା। ଆଉ ଚିନି ଶିରା ଟିକେ ଗରମ ଥିବା ଦରକାର, ତ ଭଲ ଭିତରକୁ ଶିରା ଯିବ। ତ ଦେଖନ୍ତୁ, ଏଇଠି ଚିନି ଶିରା ଦେଇ ପକାଇ ଦେଇଛି। ଏହିପରି ଅନ୍ୟ ସବୁ ବି ଆମେ ସେମ୍ ପ୍ରୋସେସ୍ରେ କରିବା। ଏଇଠି ଦେଖନ୍ତୁ, ଏପଟେ 6ରୁ 7ଟା ଆଉ ଥରେ ମିଠେଇ ଫ୍ରାଏ କରିଛି। ଏଥିରେ ତେଲ ପୁରା ଗରମ ଭଲ ଭାବରେ ହେଇଛି ଆଉ ଛାଡ଼ିଲା ମାତ୍ରେ ଦେଖନ୍ତୁ, ଏବେ ଟିକେ ବି ଲାଗିବନି। ମିଠେଇକୁ ଏବେ ଏପଟ ସେପଟ କରି ଓଲଟେଇ ଦେବା ଆଉ ସେମ୍ ପ୍ରୋସେସ୍ରେ ଆମେ ଚିନି ଶିରାରେ ଦେବା। ତ ଏହିପରି ଆପଣମାନେ ବି ତିଆରି କରିବେ, ବହୁତ ଟେଷ୍ଟି ଲାଗିବ ଏଇ ଗାଜର ମିଠେଇ ବା ଗାଜର ମିଠେଇ ରସଗୋଲା। ତ ଆପଣମାନେ ଥରେ ଏପରି ତିଆରି କରନ୍ତୁ। ଏହିପରି ଅନ୍ୟ ସବୁ ଆମେ ତିଆରି କରିଦେବା ଆଉ ଚିନି ଶିରାରେ ବୁଡ଼େଇ ଦେବା। ତ ଦେଖନ୍ତୁ, ଏଇଠି ସବୁ ଛାଣି ସାରି ଦେଇଛି ଆଉ ଚିନି ଶିରାରେ ଦେଇଦେଇଛି। ତ ଏହାକୁ ଏବେ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଚିନି ଶିରାରେ ବୁଡ଼େଇ ରଖିବା। ଏପଟ ସେପଟ ଟିକେ କରିଦେବା ଚିନି ଶିରାରେ। ତାପରେ 10 ମିନିଟ୍ ପର୍ଯ୍ୟନ୍ତ ଏଇଠି କଭର୍ କରି ରଖିଦେବା। ଯଦି ଆପଣମାନେ ସାଙ୍ଗେ ସାଙ୍ଗେ ଖାଇବା ପାଇଁ ଚାହାନ୍ତି ମିଠାଇ, ତାହେଲେ ଟିକେ ଚିନି ଶିରାକୁ ଅଧିକ ଗରମ କରିଦେବେ ଆଉ ଦେଇଦେବେ। ଚିନି ଶିରା ଆମର ମିଠେଇ ଭିତରକୁ ଜଲ୍ଦି ଚିନି ଶିରା ଭିତରକୁ ଯିବ। ତ ଦେଖନ୍ତୁ, ଏଇଠି ରେଡ଼ି ହେଇଯାଇଛି ଗାଜର ମିଠେଇ ବା ଗାଜର ରସଗୋଲା। ଏହାକୁ ଆପଣମାନେ କେଉଁ ମିଠେଇ ନାଁ ଦେଇପାରିବେ, ତ କମେଣ୍ଟ କରିବେ ନିଶ୍ଚୟ। ତ ରେଡ଼ି ହେଇଗଲା ଗାଜର ମିଠାଇ ରେସିପି, ଗାଜର ମିଠାଇ ବା ରସଗୋଲା। ଏଇଠି ଦେଖନ୍ତୁ, ଆପଣଙ୍କୁ ଗୋଟେ ଫାଳ କରିକି ଦେଖାଉଛି, ଭିତରଟା ପୁରା କେତେ ମାୱା ହେଇଛି। ଖାଇଲେ ବି ବହୁତ ବଢ଼ିଆ ଲାଗିବ ଆଉ ପୁରା ଜୁସି ରହିଛି। ଆପଣମାନେ ଏହିପରି ଥରେ ତିଆରି କରନ୍ତୁ। ଆଉ ଯଦି ଗାଜର ମିଠେଇ ରେସିପି ଆପଣମାନେ ଘରେ ଥରେ ତିଆରି କରିବେ, ତାହେଲେ ଆପଣ ମାର୍କେଟରୁ ଆଉ ମିଠେଇ ଖାଇବା ପାଇଁ ପସନ୍ଦ କରିବେନି। ଗୁଲାବଜାମୁନ ଆଗରେ ଗାଜର ମିଠେଇ ପୁରା ଫିକା ପଡ଼ିବ। ଯଦି ଆପଣମାନେ ଟିକେ ଏଇଠି ଚିନି ଦେବେ, ଯେତେବେଳେ ଗାଜରକୁ ଆପଣମାନେ ପାଗିବେ ବା ଜନ୍ତିବେ, ସେଇ ସମୟରେ ଯଦି ଟିକେ ଚିନି ଦେବେ, ତାହେଲେ ତ ଏଇଠି ପୁରା ଗୁଲାବଜାମୁନ ଫିକା ପଡ଼ିବ।
ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ସୁଜି ରସଗୋଲାଠୁ ବି ବହୁତ ଟେଷ୍ଟ ଲାଗିବ ଆଉ ଏହାର ଫ୍ଲେଭର୍ ଟିକେ ବହୁତ ଅଲଗା ରହିଛି। ଆଶା କରୁଛି ଆପଣଙ୍କୁ ଏ ରେସିପି ଭଲ ଲାଗିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରିଲେଟିଭଙ୍କ ସହିତ ସେୟାର କରନ୍ତୁ। Thank you. Jay Jagannath.